ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏସ୍ପ୍ଲାନେଡ୍ ଯାଉଛି ମାମାଙ୍କ ସାଙ୍ଗରେ ଆଉ ବହୁତ ଦିନ ପରେ ମୁଁ ବୁଲୁଛି, ତ ସେଇଥିଲାଗି ଆମେ ଗୋଟେ ବ୍ଲଗ୍ଟେ ବନେଇଲୁ।
କୋଉଠିକି ଯାଉଛ ତମେ?
ମୁଁ ଏସ୍ପ୍ଲାନେଡ୍ ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆକ୍ଚୁଆଲି ଝିଅକୁ ନେଇକି ଏସ୍ପ୍ଲାନେଡ୍ ବାହାରିଲି। ବହୁତ ଦିନରୁ ସେ କହୁଥିଲା ଏସ୍ପ୍ଲାନେଡ୍ ଯିବ ବୋଲି, ବଟ୍ ଆପଣ ଜାଣିଥିବେ ଏବେ ଏ ବର୍ଷ ତ ଦଶହରା କେମିତି ଗଲା, ତ ପୁରା ବର୍ଷାରେ। ତ ମୁଁ ତ ଯାଇନି। ତ ଏମିତିରେ ବି ଆମେ ଟିକେ ଦୂରରେ ରହୁଛୁ, ସୁନ୍ଦରପଦା ଆଗକୁ ରହୁଛୁ ହାଇଟେକ୍ରେ। ତ ତାକୁ କେଉଁଠିକି ମୁଁ ନେଇନଥିଲି ବୁଲେଇବା ପାଇଁ। ତ ଫାଇନାଲି ସେ କହିଲେ, "ମାମା, ମୋ ସ୍କୁଲ ଖୋଲିଯିବ ୱେନେସଡେରେ, ତ ମୋତେ ତୁ ନେଇକି ଚାଲ।" ତ ତାକୁ ନେଇକି ବାହାରି ପଡ଼ିଲି। ଆଉ ସେଟା ବି ମୋତେ ଆଜି କ୍ୟାବ୍ ବୁକ୍ କରିକି ଯିବା ପାଇଁ ପଡ଼ୁଛି, କାହିଁକିନା ତା ପାପା ନଥିଲେ। ଆଉ ମୋର ଏପର୍ଯ୍ୟନ୍ତ ଯେହେତୁ ଆସିନି ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଆସିନି, ତ ମୁଁ କାର୍ ନେଇକି କ୍ରାଉଡ଼ରେ ଯାଉନି। ତ ଆମେ ଫାଇନାଲି କ୍ୟାବ୍ ବୁକ୍ କରିକି ଗଲୁ। ଆଉ କ୍ୟାବ୍ ଭାଇ ଯେ ଥିଲେ, ବହୁତ ଭଲ ଥିଲେ ସିଏ। ତ ଏଇଟା ରସୁଲଗଡ଼ ମେଢ଼ ମୁଁ ଝିଅକୁ ଟିକେ ଦେଖେଇଦେଲି। ମୁଁ କହିଲି, ଦେଖ, ଅଲରେଡ଼ି ତ ଭାଙ୍ଗି ସାରିଲାଣି, ଫିର୍ ବି ତୁ ଦେଖିନେ ଟିକେ। ଏବେ ଆମେ ରସୁଲଗଡ଼ ରାଉଣ୍ଡ ଓଭର କ୍ରସ୍ କରିକିରି ଆମେ ଟର୍ନ କରିକି ଯାଉଛୁ ଏସ୍ପ୍ଲାନେଡ୍ ରାସ୍ତାରେ। ତ ମୁଁ ତାକୁ ରାସ୍ତାରେ ସବୁ ଦେଖେଇ ଦେଖେଇ ନେଉଥିଲି, ଦେଖେ, ଆଉ ଯେଉଁଠି ଯେଉଁଠି ସବୁ ପଡ଼ିଲା ମେଢ଼ ପେଣ୍ଡାଲ, ଯେଉଁଠି ହେଇଥିଲା ଦୁର୍ଗା ପେଣ୍ଡାଲ, ମୁଁ ତାକୁ ଦେଖାଉଥିଲି। ଆଉ ଖାସ କରି ମୋତେ ତ ବହୁତ ଭଲ ଲାଗେ ଆମର, ଖାସ କରି ଓଡ଼ିଶା ମୋତେ ବହୁତ ଭଲ ଲାଗେ, ହରାଭରା ସବୁଠି ନେଚର୍। ତ ତାକୁ ଓଭିୟସଲି ଆମେ ଦୁଇ ଜଣ ଏନ୍ଜୟ କରୁଥିଲୁ। ଆଉ ରାସ୍ତା ବି ଟିକେ ଗହଳି ଥିଲା, ଯେହେତୁ ଆମର ପାର୍ବଣ ଟାଇମ୍ ଏଇଟା, ଜାଣିଥିବେ, ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଗୋଟେ ପୂଜା ଚାଲିଛି, ତ ସେଥିପାଇଁ ଟିକେ ଲେଟ୍ ବି ହେଇଗଲୁ। ତ ଅଲମୋଷ୍ଟ ମୁଁ ଯାଇକି ବୋଧେ ଆମେ ବି ସେଇ ପାଖାପାଖି ହେଇସାରିଲୁଣି, ଏସ୍ପ୍ଲାନେଡ୍ ପାଖାପାଖି। ତ ମୁଁ ତାକୁ, ସିଏ କିନ୍ତୁ ବହୁତ ଏକ୍ସାଇଟେଡ଼୍ ଥିଲା। ତ ଫାଇନାଲି ପଳେଇ ଆସିଲା ଏସ୍ପ୍ଲାନେଡ୍। ଯେମିତି ଦେଖାଗଲା, ମୁଁ ତାକୁ ଦେଖେଇଦେଲି କି ହେଇଗଲା, ଏସ୍ପ୍ଲାନେଡ୍ ଆମେ ପହଞ୍ଚିଗଲେ। ତ ଏସ୍ପ୍ଲାନେଡ୍ ଯିବାର ତାର ଗୋଟିଏ ଇରାଦା ଅଛି, ଆପଣମାନେ ଆଗକୁ ଭିଡ଼ିଓରେ ଜାଣିପାରିବେ, ଆଉ କିଛି ନାହିଁ। ମୁଁ ତାକୁ କେତେ ବୁଝେଇଲି କି ଆମେ ଗ୍ୟାଲେରିଆ ଯିବା, କାହିଁକିନା ମୁଁ ସବୁବେଳେ ତାକୁ ଗ୍ୟାଲେରିଆ ନେଇକି ଯାଏ। ତ କହିଲା, ନା, ମୋତେ ଗ୍ୟାଲେରିଆ ନାହିଁ, ମୋତେ ଏସ୍ପ୍ଲାନେଡ୍ ହିଁ ଯିବାର ଅଛି। ତ ମୁଁ କହିଲି, ହଉ ଚାଲ। ତ ଫାଇନାଲି ସ୍କୁଲ ଯେହେତୁ ଖୋଲୁଛି ଆଉ ଗୋଟେ ଦିନ, ତାକୁ ନେଇକି ଆସିଲି। ଏବେ ଆମେ ଏସ୍ପ୍ଲାନେଡ଼୍ରେ ଏଣ୍ଟ୍ରାନ୍ସ ଆମେ ଏଣ୍ଟ୍ରି କରିଲୁ। ତ ସେ ତ ବହୁତ ଥ୍ରିଲ୍ ଥିଲା କି ମୋତେ ତାର ଯେଉଁ ଇରାଦା ଅଛି ଏସ୍ପ୍ଲାନେଡ଼୍ ଆସିବାର, ସେ ସେଇଟା ପାଇଁ ବହୁତ ଥ୍ରିଲ୍ ଥିଲା। ତ ମୁଁ ତାକୁ ସେଠୁ ତଥାପି ମୁଁ ତାକୁ କହିଲି କି ନାଇଁ, ଏଣ୍ଟ୍ରାନ୍ସ ଏତେ ବହୁତ ବଢ଼ିଆ ଡେକୋରେଟ୍ ହେଇଛି, ସେଠି ତ ଗୋଟେ ଦୁଇଟା ଫଟୋ ତ ନିହାତି ଉଠେଇବା। ତ ମୁଁ ତାକୁ ଆକ୍ଚୁଆଲି ଏଇ ଏକ୍ଜାକ୍ଟ ଏଇ ଲୋକେସନ୍ରେ ମୁଁ ତାକୁ ଏଇ ସ୍ପଟ୍ରେ ମୁଁ ତାର ଦୁଇ ତିନିଟା ଫଟୋ ନେଇଥିଲି। ତାପରେ ଆମେ ଏସ୍ପ୍ଲାନେଡ୍ ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଇଠି ତା ଇରାଦା ଦେଖିନିଅନ୍ତୁ ସେ କାହିଁକି ଆସିଛି। ଆସୁ ଆସୁ ଏଇଠି ଖେଳିବା ପାଇଁ ଲାଗିଗଲା। ଆଉ ଏଠି ଅଲମୋଷ୍ଟ ବୋଧେ କ୍ରପ୍ ହେଇଯାଇଛି। ଏଇଟା ୱାନ୍ ଆୱାର ପାଇଁ, ସମସ୍ତେ ଜାଣିଥିବେ ଯେଉଁମାନେ ଯାଇଛନ୍ତି। ତ ହାଫ୍ ଆନ୍ ଆୱାର ଅଛି 450, ୱାନ୍ ଆୱାର ପାଇଁ 650। ତ ମୁଁ ତାକୁ ପଚାରିଲି, ତୁ କେତେ ସମୟ ଖେଳିବୁ? ଫାର୍ଷ୍ଟ କହିଲା, ମାମା, 30 ମିନିଟ୍ସ ମୁଁ ହାଫ୍ ଆନ୍ ଆୱାର ଖେଳିବି। ତ ମୁଁ କହିଲି, ନାଇଁ, ହାଫ୍ ଆନ୍ ଆୱାର ଖେଳିଲେ ଦେଖ 450 ଅଛି, ଆଉ ୱାନ୍ ଆୱାର ଖେଳିଲେ 650। ତ କହିଲା, ଓକେ ଓକେ ମାମା, ମୁଁ ୱାନ୍ ଆୱାର। ବଟ୍ ତାର ପେସେନ୍ସ ନଥିଲା। ମୁଁ ତାକୁ ସେଠି ଖେଳିବା ପାଇଁ ଛାଡ଼ିକି ମୁଁ ଆସିଲି ଫୁଡ଼୍ କୋର୍ଟକୁ ଟିକେ ଚା ପିଇବା ପାଇଁ। ବଟ୍ ଏଠି ଦେଖନ୍ତୁ, ମୋତେ ଆକ୍ଚୁଆଲି ଭିଡ଼ିଓ ନେବା ପାଇଁ ଏତେ ଭଲ ଲାଗେନି, ବହୁତ ଲୋକ ବି ଥିଲେ, ତ ଏତେ କ୍ରାଉଡ଼୍ରେ ମୋତେ ପସନ୍ଦ ନାହିଁ। ତ ଫିର୍ ବି ମୁଁ ତାକୁ ଫ୍ରଣ୍ଟ ରଖିକି ମୁଁ ଜଷ୍ଟ ନେଉଥିଲି, କାହିଁକି ନା ତାକୁ ଦେଖେଇବି ବୋଲି। ତାପରେ ମୁଁ ଆସିଲି, ସେଠୁ ତାକୁ ନେଇକି ଆସିଲି। ୱାନ୍ ଆୱାର ଅଲରେଡ଼ି ତାର କମ୍ପ୍ଲିଟ୍ ହେଇଯାଇଥିଲା। ଏଠିକି ଆସିକି ପୁଣି ଗେମ୍ ଜୋନ୍ରେ ପଶିଗଲା। ଏଠି ସେ ବିଲକୁଲ ବାଡ଼େଇ ପାରିଲେନି। ତ ମୁଁ ତାକୁ କହିଲି, ମୁଁ ଅନ୍ନେସେସରି କାହିଁକି ପଇସା ଖର୍ଚ୍ଚ କରୁଛୁ ମୋର? କହିଲା, ମାମା, ତତେ ବି ଆସ, ମୁଁ ବସିବି। ତ ମୋତେ ଏଇଥିରେ ସେ ବସେଇଦେଲା। ମୁଁ ତ ବିଲିଭ୍ କରିପାରିଲି, ମୁଁ ଯାହା ମୋର ରିଆକ୍ସନ୍ ଥିଲା, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ମୁଁ ଫାର୍ଷ୍ଟ ଟାଇମ୍ ତାରେ ବସିଲି। ସେ ସେଠି ହର୍ସ ରାଇଡ଼ିଂ କରୁଥିଲା। ତାପରେ ତାକୁ ମୁଁ ଟିକେ ତାକୁ ଦେଖେଇଲି। ମୁଁ କହିଲି, ଆଉ କିଛି ଖେଳିବାର ଅଛି ଯଦି ଖେଳେ, ଏମିତିରେ ଆମକୁ ଲେଟ୍ ହେଇଯିବା। ତ ଅଲମୋଷ୍ଟ ମୁଁ 4:30ରେ ଯାଇକି ପହଞ୍ଚିଥିଲି। ତ ସେଠି ତାର ଗେମ୍ ଜୋନ୍ରେ ହିଁ ବୋଧେ ସବୁତକ ଟାଇମ୍ ମୋର ତାର ପଳେଇଗଲା। ତ ସେ ସେଠି ବହୁତ ସାରା ପଏଣ୍ଟସ୍ ୱିନ୍ କରିଥିଲା।
ତ ପଏଣ୍ଟସ୍ ୱିନ୍ କଲା ପରେ ତାର ଫରମାଇଶ, ମୁଁ ନେବି, ମୋର ପଏଣ୍ଟସ୍ ୱିନ୍ କରିଛି ମାନେ ମୋର ଯେତିକି ପଏଣ୍ଟସ୍ ଅଛି ମୁଁ ତା ଦେହରେ ନେବି। ତ ଏମିତି କରି କରି ସେ ଗୋଟେ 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 ଗେମ୍ ସବୁ ଖେଳିଛି। ତ ଅଲମୋଷ୍ଟ ମୁଁ ଦୁଇଥର ବୋଧେ ତାର ରିଚାର୍ଜ କରିଛି। ଦୁଇଥର ରିଚାର୍ଜ କରିବା ପରେ ସବୁ ଖାଲି ହେଇଗଲା। ମୁଁ କହିଲି ଆଉ ନାହିଁ, ଏଥର ଚାଲ। ଏଠି ଆସିଲା ସବୁଠି, ମାମା ବାସ୍ ତୁ ଖାଲି ମୋତେ ମୋ କାର୍ଡ଼ ଦେଇଦେ, ବାସ୍ ମୁଁ ଖାଲି ସ୍ୱାଇପ୍ କରିବି ଆଉ ଗେମ୍ ଖେଳିବି। ତ ଛୁଆମାନଙ୍କ ଖୁସିରେ ବି ବାପା ମା ଖୁସି ହେବା ଦରକାର। ଭଗବାନଙ୍କ ଆଶୀର୍ବାଦରୁ ସେତିକି ହେଇପାରୁଛି, କରିପାରୁଛି, ସେଟା ବହୁତ ଖୁସି। ତ ଆପଣମାନଙ୍କ ଆଶୀର୍ବାଦ। ଫାଇନାଲି ଖେଳି ଖେଳି ଭୋକିଲା ହେଇଯାଇଥିଲା, ଖାଇଦେଲା। ତାପରେ ଆମେ ବ୍ୟାକ୍ କଲୁ, ତା ପାପା ଯାଇଥିଲେ ଆଣିବା ପାଇଁ। ତ ଆମେ ବ୍ୟାକ୍ କରିଲୁ। ବ୍ୟାକ୍ କରିବା ସମୟରେ ମୁଁ କହିଲି ଏବେ ତ ସ୍କୁଲ ଖୋଲିଯିବ, ମେ ବି ଟାଇମ୍ ମିଳିବନି, ଏବେ ଦେଖିନେ। ଏବେ ଗଜଲକ୍ଷ୍ମୀ ପୂଜା ପାଇଁ ପୁରା ସାଜସଜା ଚାଲିଛି। ତାକୁ ରାସ୍ତାରେ ଏଇଟା ବି ତାକୁ ଆଡ଼ଭାନ୍ସ ମୁଁ ଦେଖେଇ ଦେଖି ଧରି ପଳେଇ ଆସିଲି। କୋଉଠି ନା କୋଉଠି ମୁଁ ତାକୁ ଟିକେ ଚିଟ୍ କରୁଛି। ତ କ'ଣ କରିବା, ସିଚୁଏସନ୍ ସବୁ ଦେଖିବା ପାଇଁ ପଡ଼ୁଛି, ଫ୍ୟାମିଲିକୁ ଦେଖିବା ପାଇଁ ପଡ଼ୁଛି, ନିଜର ମୋର ବି ପ୍ରଫେସନ୍ ଅଛି, ତାକୁ ଦେଖିବା ପାଇଁ ପଡ଼ୁଛି। ତ ଯେତିକି ପାରିଲି ତାକୁ ଟାଇମ୍ ଦେଇପାରିଲି। ତା ଖୁସି ପାଇଁ ମୁଁ ଆଜି ପର୍ଯ୍ୟନ୍ତ ସବୁ କରୁଛି। ତ ଚେଷ୍ଟା ଜାରି ରଖୁଛି। ତ ପିଲାଙ୍କ ଖୁସିରେ ଆମେ ସାମିଲ ହେବା ନିହାତି ଦରକାର, କାରଣ ଛୋଟ ଛୋଟ ଖୁସି ବହୁତ ସାଟିସ୍ଫ୍ୟାକ୍ସନ୍ ଦିଏ। ଆଉ ଫାଇନାଲି ଆମେ ଆସିକି ଆମ ଏରିଆରେ ପହଞ୍ଚିଗଲୁ, ଘରେ ପହଞ୍ଚିଗଲୁ। ଆସୁ ଆସୁ ଘରେ ପହଞ୍ଚୁ ପହଞ୍ଚୁ ତା ଗିଫ୍ଟ ଦେଖିବା ପାଇଁ ଲାଗିଲା ତା ବାପାଙ୍କୁ, ପାପା ଦେଖ, ମୁଁ ଏଇଟା 2824 ଟିକେଟ୍ସରେ ୱିନ୍ କରିଛି। Thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ଭ୍ଲଗ୍ଟେ ବନେଇଛି, ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପିହୁକୁ ଟିକେ ସପୋର୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।